ଅଡୁଆରେ ଆଇଏଏସ୍ ପୂଜା ସିଂଘାଲ। ଦୁର୍ନୀତି ପାଇଁ ଦୋଷୀ ସାବ୍ୟସ୍ତ ହେଲେ ମିଳିବ କଠୋର ଦଣ୍ଡ। 10 ବର୍ଷର ମିଳିପାରେ ଜେଲ୍ ଦଣ୍ଡ। ଖଣି ଦୁର୍ନୀତି ଓ ମନରେଗା ଦୁର୍ନୀତିକୁ ନେଇ ଏବେ ଇଡି ଜାଲରେ ଫସିଛନ୍ତି ଝାଡ଼ଖଣ୍ଡର ଆଇଏଏସ୍ ଅଫିସର ପୂଜା ସିଂଘାଲ। ବର୍ଷ ବର୍ଷ ଧରି ଅନେକ ଘୋଟାଲାରୁ ବର୍ତ୍ତି ଆସୁଥିବା ପୂଜା ସିଂଘାଲ ଏବେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ତାଙ୍କ ସରକାରୀ ବାସଭବନ ସମେତ ତାଙ୍କ ସ୍ୱାମୀଙ୍କ ନାମରେ ଥିବା ରାଞ୍ଚିସ୍ଥିତ ଘର, ପଲ୍ସ ହସ୍ପିଟାଲ, ଦିଲ୍ଲୀରେ ଥିବା ବାପା ମାଙ୍କ ଘର ଏବଂ ସମ୍ପର୍କୀୟଙ୍କ ଘରେ ଇଡି ଏକକାଳୀନ ଚଢ଼ାଉ କରିଛି। ଆଉ ଏଥର ପୂଜାଙ୍କ ମୁକୁଳିବାର ବାଟ ବି ନାହିଁ। 2000 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବେଶ୍ ଘନିଷ୍ଠ ଭାବେ ଜଣାଯାଆନ୍ତି। ଆଉ ସେଥିପାଇଁ ଝାଡ଼ଖଣ୍ଡ ସଚିବାଳୟରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି ପୂଜା। ତେବେ ପୂଜା ଦୁର୍ନୀତିକୁ ବାଦ୍ ଦେଲେ ଆହୁରି ଅନେକ ଭଲ କାମ ପାଇଁ ଜଣାଯାଆନ୍ତି ଆଇଏଏସ୍ ପୂଜା ସିଂଘାଲ। ପୂଜା ସିଂଘାଲ ମାତ୍ର 21 ବର୍ଷ ବୟସରେ ଆଇଏଏସ୍ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ଏଥିପାଇଁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ବି ସ୍ଥାନ ବନାଇଥିଲେ ପୂଜା ସିଂଘାଲ। ପୂଜା ସିଂଘାଲ ପ୍ରଥମେ ଆଇଏଏସ୍ ଅଧିକାରୀ ରାହୁଲ ପୁରୱାରଙ୍କୁ ବିବାହ କରିଥିଲେ। ମତାନ୍ତର ପାଇଁ କିଛି ବର୍ଷର ବିବାହ ପରେ ରାହୁଲ ଓ ପୂଜାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ଡାକ୍ତର ଅଭିଷେକ ଝାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ପୂଜା।
ये सरकार के खान सचिव थे पूजा सिंघल जी, और जो गड़बड़ियां आई हैं वो खान मंत्रालय, खान विभाग का, और खान विभाग के मंत्री कौन है? मुख्यमंत्री जी स्वयं हैं, मुख्यमंत्री जी स्वयं हैं। खान सचिव के भ्रष्टाचार में खान विभाग पूरी तरह से सहभागिता है और मुख्यमंत्री इससे भाग नहीं सकते।
ପାଠପଢ଼ାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ପୂଜା ସିଂଘାଲଙ୍କ କ୍ୟାରିୟର ବେଶ ସୁନ୍ଦର ଥିଲା। ଡେରାଡୁନରେ ଜନ୍ମ ହେବା ପରେ ଗଢ଼ୱାଲ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ପୂଜା ଏବଂ ପ୍ରଥମ ପ୍ରୟାସରେ ହିଁ ଆଇଏଏସ୍ ଅଧିକାରୀ ହୋଇପାରିଥିଲେ।
ବର୍ଷ ବର୍ଷ ଧରି ବିଭିନ୍ନ ପଦପଦବୀରେ ରହି ଦୁର୍ନୀତିର ଚେର ଲମ୍ବାଇ ଆସିଛନ୍ତି ପୂଜା। ଯେତିକି କମ୍ ବୟସରେ ପ୍ରଶାସନିକ ଅଧିକାରୀ ହୋଇଥିଲେ, ସେତିକି କମ୍ ବୟସରେ ହିଁ ଭ୍ରଷ୍ଟାଚାର କରିବା ଆରମ୍ଭ କରିଦେଇଥିଲେ ପୂଜା। ଆଉ ଏଥିପାଇଁ ବଡ଼ ବଡ଼ ଅଧିକାରୀ ଓ ମନ୍ତ୍ରୀଙ୍କୁ ନିଜ ହାତ ମୁଠାରେ ରଖିଛନ୍ତି ପୂଜା ସିଂଘାଲ। ତାଙ୍କ ବିରୋଧରେ କୌଣସି ଅଭିଯୋଗ ଆସିବା ମାତ୍ରେ ସେଥିରୁ କିଭଳି ମୁକ୍ତି ମିଳିବ, ଏହାର ବାଟ କାଢ଼ିଥାନ୍ତି ପୂଜା। ଆଉ ଏଥିପାଇଁ ନେତା, ମନ୍ତ୍ରୀ ଓ ବଡ଼ ବଡ଼ ଅଫିସରକୁ ନିଜ ହାତରେ ରଖିଥାନ୍ତି। ରାଜ୍ୟରେ ସରକାର ଯାହାର ଥାଉ ନା କାହିଁ, ସମସ୍ତଙ୍କୁ ନିଜ ଆଡ଼କୁ କରିବାର କଳା ରହିଛି ପୂଜାଙ୍କ ପାଖରେ। ଆଉ ଏଥିପାଇଁ ଏତେ ବର୍ଷ ଧରି ଆଇନଠାରୁ ବଞ୍ଚି ଆସିଛନ୍ତି ପୂଜା ସିଂଘାଲ। ହେଲେ ଏଥର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ପୂଜା ସିଂଘାଲଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜୋରଦାର ତଦନ୍ତ ଚଳାଇଛି। ତଦନ୍ତ ପାଇଁ ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଇଡି। ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଯାଞ୍ଚ କରୁଛି ଇଡି। ପୂଜା ସିଂଘାଲ, ତାଙ୍କ ସ୍ୱାମୀ ଡାକ୍ତର ଅଭିଷେକ ଝା ଓ ଅନ୍ୟମାନଙ୍କୁ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁର୍ନୀତିକୁ ନେଇ ପୂଜାଙ୍କ ବିରୋଧରେ ଥିବା ଅଭିଯୋଗ ପ୍ରମାଣିତ ହୋଇଗଲେ 10 ବର୍ଷର ଜେଲ୍ ଦଣ୍ଡ ଭୋଗିପାରନ୍ତି ଆଇଏଏସ୍ ପୂଜା ସିଂଘାଲ। ପୂଜା ସିଂଘାଲ ଚତ୍ରା, ଖୁଣ୍ଟି, ପଲାମୁ ଜିଲ୍ଲାରେ ଡେପୁଟି କମିଶନର ଥିବା ସମୟରେ କୋଟି କୋଟି ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ ରହିଛି। Bureau report, Kanak news.